ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନେ ସ୍ୱପ୍ନ ଦେଖନ୍ତି ରାତିର ଦିନରେ, ବହୁତ ସମୟରେ ଆପଣମାନେ ସ୍ୱପ୍ନ ଦେଖନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ସବୁ ସ୍ୱପ୍ନ ପ୍ରାୟତଃ ସତ ହେଇନଥାଏ, କିନ୍ତୁ କିଛି ସ୍ୱପ୍ନ ସତ ହୋଇଥାଏ। ଯେଉଁ ସ୍ୱପ୍ନ ଆପଣ ସକାଳେ ସକାଳେ ବା ଭୋରୁ ଭୋରୁ ଯେଉଁ ସ୍ୱପ୍ନଟି ଦେଖନ୍ତି, ପ୍ରାୟତଃ ସେଇ ସ୍ୱପ୍ନଟି ସତ ହିଁ ହେଇଥାଏ। ତେଣୁ ଆଜି ଆମେ ସ ଅକ୍ଷର, ମାନେ ପ୍ରଥମ ସ ଅକ୍ଷରରେ ଦେଖୁଥିବା ଯେଉଁ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଏଇସବୁ ସ୍ୱପ୍ନ କ'ଣ କ'ଣ ଲାଭ ବା କ'ଣ କ୍ଷତି ହେବ। ଯଦି ସ୍ୱପ୍ନରେ ଆପଣ କୌଣସି ପାଇଖାନା ଦେଖୁଛନ୍ତି, ଆପଣଙ୍କ ଘର ହେଉ ବା ବାହାରେ କୌଣସି ଲୋକଙ୍କର ପାଇଖାନା ଦେଖୁଛନ୍ତି, ଆପଣଙ୍କର ଧନ ବୃଦ୍ଧିର ସୂଚନା ଇଏ ମିଳିଥାଏ। ଯଦି ଆପଣ ସଙ୍ଗୀତ ଶୁଣୁଛନ୍ତି ବା ସଙ୍ଗୀତ କିଏ ଗାଉଛି ଆପଣ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କଷ୍ଟ ବଢ଼ିବାର ମଧ୍ୟ ଇଏ ସୂଚନା। ଯଦି ଘରେ ଆପଣ ସିନ୍ଦୁକ ଦେଖୁଛନ୍ତି ବା କାହାର ସିନ୍ଦୁକ ଦେଖୁଛନ୍ତି, ତାହେଲେ ପତ୍ନୀ ଆପଣଙ୍କର ସେବା କରିବେ ବା ଅଚାନକ ଭାବେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଯଦି କୌଣସି ବାହାଘରରେ ଆପଣ ନିଜେ ଅଛନ୍ତି ବା କାହାର ବାହାଘର ଆପଣ ଦେଖୁଛନ୍ତି, ତାହେଲେ ମଧ୍ୟ ଇଏ ଆପଣ ପାଇଁ ଶୁଭ ସଂକେତ। ଯଦି କିଛି ସଜା ଆପଣ ପାଉଛନ୍ତି ବା କିଛି ଦଣ୍ଡ ଆପଣଙ୍କୁ ମିଳୁଛି, ତାହେଲେ ସଙ୍କଟରୁ ଆପଣଙ୍କୁ ନିପାତ ହେବ ଏବଂ ସଙ୍କଟ ଦୂର ହେବ। ଯଦି ଜୁଆ ଖେଳିବା ସ୍ୱପ୍ନ ଆପଣ ଦେଖନ୍ତି, ତାହେଲେ ଇଏ ଧୋକା ମିଳିବାର ସଂକେତ। ଆପଣ ସତର୍କ ରୁହନ୍ତୁ, ନହେଲେ କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ। ଯଦି ସାଲେଡ଼ ଆପଣ ଖାଉଛନ୍ତି ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ଇଏ ଧନ ବୃଦ୍ଧିର ସୂଚନା ମିଳିଥାଏ। ଯଦି ସ୍ୱପ୍ନରେ ଆପଣ ସର୍କସକୁ ଯାଇଛନ୍ତି, ସର୍କସ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, କିଛି କାମ ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ। ଯଦି ସୋରିଷ ଶାଗ ଆପଣ ଦେଖୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଆପଣଙ୍କୁ ଦେହ ଖରାପ ହେବାର ମଧ୍ୟ ସୂଚନା। ବା ସୋରିଷ ଯଦି ଆପଣ ଦେଖୁଛନ୍ତି, ଇଏ ଆପଣ ପାଇଁ ଶୁଭ ସୂଚନା ମଧ୍ୟ। ଏବଂ ଶ୍ୱଶୁରକୁ ଯଦି ଦେଖୁଛନ୍ତି ଆପଣ ସ୍ୱପ୍ନରେ, ଆପଣ ଶ୍ୱଶୁରକୁ ଦେଖୁଛନ୍ତି, କିଛି ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତ ହେବ। ଯଦି କାହାରି ମୁଣ୍ଡ କାଟ ଆପଣ ଦେଖୁଛନ୍ତି, ତାହେଲେ ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଥାଏ ଏବଂ ବିଦେଶ ମଧ୍ୟ ଯାତ୍ରା କରିବେ। ଯଦି କାହାର ମୁଣ୍ଡ ଫାଟିବା ଆପଣ ଦେଖୁଛନ୍ତି, ତାହେଲେ କାରବାରରେ ମଧ୍ୟ ଆପଣଙ୍କର ହାନି ହେବାର ସଂକେତ। ତେଣୁ କାରବାର ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଯଦି ମୁଣ୍ଡରୁ ଚୁଟି ଖସିବା ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଶ୍ୱଶୁର ଘରକୁ ଆପଣ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଘରେ ଗୃହ କଳେଶ ବୃଦ୍ଧି ହେବାର ଇଏ ସୂଚନା। ସମୁଦ୍ର ଯଦି ଆପଣ ପାର କରୁଛନ୍ତି, ସ୍ୱପ୍ନରେ ଦେଖୁଛନ୍ତି, ଇଏ ଉନ୍ନତିର ମାର୍ଗ ରାସ୍ତା ଖୋଲିଥାଏ। ଆଗାମୀ ଭବିଷ୍ୟତରେ କିଛି ଉନ୍ନତି ଆପଣ କରିବେ। ସାଇକେଲ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ କାମରେ ଆପଣଙ୍କୁ ଉନ୍ନତି ବା ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଶାଢ଼ୀ ଆପଣ ଦେଖୁଛନ୍ତି, ତାହେଲେ ବିବାହ ଶୀଘ୍ର ହେବ, ଦାମ୍ପତ୍ୟ ଜୀବନ ଆପଣଙ୍କୁ ସୁଖ ମଧ୍ୟ ମିଳିବ। ଯଦି ସାଗର ଆପଣ ଦେଖୁଛନ୍ତି, କିନ୍ତୁ ସେଠି ପାଣି ନାହିଁ, ଶୁଖି ଯାଇଛି, ତାହେଲେ ମନେ ରଖନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ, ଅକାଳ ପଡ଼ିପାରେ। ଯଦି ଶାଗ ଆପଣ ଦେଖୁଛନ୍ତି, ଅଚାନକ ବିବାଦ ହେଇପାରେ କାହା ସହିତ ଏବଂ ସାବଧାନ ଆପଣ ରୁହନ୍ତୁ। ଯଦି ସାପକୁ ଡରି ଯାଉଛନ୍ତି ଆପଣ ଦେଖୁଛନ୍ତି, ତାହେଲେ ନିଜର ମିତ୍ର ବା ସାଙ୍ଗ ବିଶ୍ୱାସଘାତ ଆପଣଙ୍କୁ କରିପାରନ୍ତି, ତେଣୁ ସତର୍କ ରହିବେ। ଯଦି ସାପ ସହିତ ଆପଣ କଥା ହେଉଛନ୍ତି, ତାହେଲେ ଶତ୍ରୁଙ୍କ ଦ୍ୱାରା ଆପଣ କିଛି ଲାଭବାନ ହେବେ। ଯଦି ସାପ ନେଉଳର ଲଢ଼େଇ ଆପଣ ଦେଖୁଛନ୍ତି, ତାହେଲେ କୋର୍ଟ କଚେରୀ ଆପଣଙ୍କୁ ଯିବା ପାଇଁ ପଡ଼ିପାରେ, ତେଣୁ ସତର୍କ ରହିବେ।
ସାପ ଯଦି ଆପଣ ଛାତରୁ ପଡ଼ିବା ଦେଖୁଛନ୍ତି, ତାହେଲେ ଆପଣ ଘରରେ କୌଣସି ଲୋକର ଦେହ ଖରାପ ହେବ ବା କୋର୍ଟ କଚେରୀକୁ ଯିବାକୁ ପଡ଼ିପାରେ। ଯଦି ପୁଲିସ ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ଆପଣ କାନୁନି ବା କୌଣସି ମାଲି ମକଦ୍ଦମାରେ ଫସି ପାରନ୍ତି। ଯଦି ସିନେମା ଦେଖୁଛନ୍ତି, ତାହେଲେ ସମୟରେ ଆପଣଙ୍କ ଆଗାମୀ ସମୟ ବ୍ୟର୍ଥରେ ନଷ୍ଟ ହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।